ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା। ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ପାହାଡ଼ ଚଢ଼ିଲେ ଜିଲ୍ଲାପାଳ। ବୌଦ୍ଧ ହରଭଙ୍ଗା ବ୍ଲକ ଦୁର୍ଗମ ଡିଗିପଦର ଗାଁରେ ନିଆରା ଦୃଶ୍ୟ। ନିଜେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଚଢ଼ି ଲୋକଙ୍କ ଗହଣରେ ପହଞ୍ଚିଲେ। ଚାରିଛକ ମୁଖ୍ୟାଳୟ ପାଖରେ ଥାଇ ବି ଉପଯୁକ୍ତ ରାସ୍ତାଘାଟର ଅଭାବ ଯୋଗୁଁ ଏହି ଗାଁଟି ଦୀର୍ଘ ଦିନ ଧରି ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ହୋଇଆସୁଥିଲା। ଗାଁରେ ମାତ୍ର 11ଟି ପରିବାରର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗାଁରେ ପାଇ ଗ୍ରାମବାସୀମାନେ ଗମନାଗମନର ସୁବିଧା ପାଇଁ ହରିଡ଼ାବିଡ଼ାଠାରୁ ରଙ୍ଗମାଟିଆ ଏବଂ ଆଡ଼େଣୀଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ। ଗ୍ରାମରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି ଏବଂ ଏହାକୁ ସଚଳ କରିବା ପାଇଁ RWSS ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗାଁ ଲୋକଙ୍କ ଜୀବିକା, କୃଷି ଆୟ ବୃଦ୍ଧି ପାଇଁ ଉନ୍ନତ କୃଷି ପଦ୍ଧତି ଆପଣେଇବାକୁ ପରାମର୍ଶ ବି ଦେଇଛନ୍ତି। ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ସଠିକ ଭାବେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ସିଧାସଳଖ ସମୀକ୍ଷା ବି କରିଛନ୍ତି ଜିଲ୍ଲାପାଳ। ଏହି ଗସ୍ତ ସମୟରେ ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା, ବୌଦ୍ଧ DFO Rajendra Gochhayat ଏବଂ ABDO Satyapriya ସାହୁଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଗାଁ ଲୋକଙ୍କ ସହ କିଛି ସମୟ ଅତିବାହିତ କରି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଥିବାରୁ ଗ୍ରାମବାସୀମାନେ କୃତଜ୍ଞତା ଜଣାଇଛନ୍ତି। ସହଯୋଗୀ ବୌଦ୍ଧରୁ ଅଛନ୍ତି ଶାଶ୍ୱତ ଦାସ ଆମ ସହିତ। ଶାଶ୍ୱତ, ଯେତେବେଳେ ଅପହଞ୍ଚ ଇଲାକାରେ ହଠାତ୍ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି, ଲୋକଙ୍କ ଭିତରେ ନିହାତି ଭାବରେ ଖୁସି ରହିବ, କିନ୍ତୁ ଜିଲ୍ଲାପାଳଙ୍କୁ ପାଖରେ ପାଇ କ'ଣ ନିଜର ଅନୁରୋଧ ଜଣାଇଛନ୍ତି କିମ୍ବା କ'ଣ ଦାବି ଜଣାଇଛନ୍ତି ଗ୍ରାମବାସୀ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ଜଣେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯିଏକି ଜିଲ୍ଲାର ମୁଖିଆ କହିବାକୁ ଗଲେ, ଯେତେବେଳେ ଗୋଟିଏ ଅପହଞ୍ଚ ଇଲାକାକୁ ଯାଇକି ଆଦିବାସୀଙ୍କ ସହିତ ଯେତେବେଳେ ମିଶୁଛନ୍ତି, ପୁଣି ଗୋଟିଏ ପାହାଡ଼ ଯେଉଁଭଳି ଭାବରେ ପାଦରେ ଚାଲି ଚାଲି ଅତିକ୍ରମ କରୁଛନ୍ତି, ଆଉ ତା ଭିତରେ ମଧ୍ୟ ଜଙ୍ଗଲ ରହିଛି, ଯାଇକି ଲୋକଙ୍କ ସହିତ ମିଶିଛନ୍ତି, ଲୋକମାନେ ନିହାତି ଆତ୍ମବିଭୋର ହେବା ସହିତ ନିଜର ଅସୁବିଧା ଗୋଟିଏ ପରେ ଗୋଟିଏ ଜିଲ୍ଲାପାଳଙ୍କ ଆଗରେ ରଖିଥିଲେ। ପ୍ରଥମ ଅସୁବିଧା ତ ଗାଁକୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟାଳୟ ରହିଛି, ହରଭଙ୍ଗା ବ୍ଲକ ରହିଛି, ସେଠାରୁ ମାତ୍ର 8 କିଲୋମିଟର ଦୂରରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ରାସ୍ତାର ଗମନାଗମନ ସୁବିଧା ନାହିଁ। ଏହା ପ୍ରଥମ ଦାବି ଥିଲା ତାଙ୍କର ଯେ ଆମ ଗାଁକୁ କିଭଳି ରାସ୍ତା ଆସିବ। ଆଉ ସେକେଣ୍ଡ ଦାବି ରହିଥିଲା ଯେଉଁ ବାର୍ଦ୍ଧକ୍ୟ ଲୋକଗୁଡ଼ି ମାନେ ରହିଛନ୍ତି ତାଙ୍କୁ କିଭଳି ଜନକଲ୍ୟାଣକାରୀ ଯୋଜନା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ତାଙ୍କୁ କିଭଳି ମିଳିବ। ଅନ୍ୟପଟରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେଠାରେ ଶିକ୍ଷାର ସୁବିଧା ନାହିଁ, ନା ଅଙ୍ଗନବାଡ଼ି ଅଛି ନା ସ୍କୁଲ ପାଖରେ ରହିଛି, ତେଣୁ ତାଙ୍କୁ କିଭଳି ଶିକ୍ଷା ଯୋଗାଇ ଦିଆଯିବ ତାହା ଗୋଟିଏ ଦାବି ରହିଥିଲା। ଅନ୍ୟପଟେ ପାନୀୟ ଜଳ ସଙ୍କଟ ମଧ୍ୟ ଗାଁରେ ରହିଥିଲା, ସେ ଦାବି ମଧ୍ୟ ଗ୍ରାମବାସୀ ରଖିଥିଲେ, କିଭଳି ବିଶୁଦ୍ଧ ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଥିଲେ। ଆଉ ଜିଲ୍ଲାପାଳ ଏଇ ଦାବି ଗୁଡ଼ିକୁ ଶୁଣିବା ପରେ ତତ୍ପର ହୋଇ ଯେଉଁ ସୋଲାର ପଏଣ୍ଟ ଥିଲା ଗାଁରେ, ଯେଉଁ ସୋଲାର ଚାଳିତ ପାନୀୟ ଜଳ ପ୍ରକଳ୍ପ ଥିଲା, ତାକୁ ଯଥାଶୀଘ୍ର ସଚଳ କରିବା ପାଇଁ RWSS ର ଯନ୍ତ୍ରୀ ଯିଏ ରହିଥିଲେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟରେ ଯେଉଁ ରାସ୍ତା କଥା ଗ୍ରାମବାସୀ ଅଧିକ ଲୋକ ଯେତେବେଳେ ଅଭିଯୋଗ କରିଥିଲେ ତାହାକୁ ନେଇ ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା, ଯେହେତୁ ସାଙ୍ଗରେ DFO ଥିଲେ, ଅନ୍ୟପଟରେ RD ବିଭାଗର ଅଧିକାରୀ ମଧ୍ୟ ରହିଥିଲେ। ତେଣୁକରି ଉଭୟଙ୍କୁ କୁହାଯାଇଛି ଯେ ସେ କ୍ଷେତ୍ର ପରିଦର୍ଶନ କରିବେ ଆଉ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଗାଁକୁ ରାସ୍ତା ନିର୍ମାଣ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟରେ ଯଦି ଦେଖିବା ଯେଉଁ ଶିକ୍ଷା କଥା ଦେଖିବା, ଯଦି ପିଲାମାନଙ୍କର କିଭଳି ପିଲାମାନେ ଶିକ୍ଷା ପାଇପାରିବେ, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି କିମ୍ବା ବଡ଼ ପିଲାମାନେ ରହିଛନ୍ତି କିଭଳି ଜଙ୍ଗଲ ପାହାଡ଼ ଏରିଆରୁ ବାହାରି ବାହାରେ ପାଠ ପଢ଼ିପାରିବେ, କିମ୍ବା ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି ତାଙ୍କୁ କିଭଳି ଅଙ୍ଗନବାଡ଼ିକୁ ପଠାଯିବ ସେଥିପାଇଁ ବ୍ୟବସ୍ଥା ଆରମ୍ଭ ହେବ। ଆଉ ଗାଁରେ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବା ପାଇଁ ଆଜି ଯାହା ରହିଛି ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଯଦି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟି ସ୍ଥାପନ ହୁଏ, ନିହାତି ଭାବରେ ଗାଁର ଶିକ୍ଷା ବ୍ୟବସ୍ଥା ସୁଧୁରିବ, ଆଉ ଯେଉଁମାନେ ଗାଁରେ ରହିଯାଉଛନ୍ତି ଉଚ୍ଚତର ଶିକ୍ଷାକୁ ଯାଇପାରୁନାହାନ୍ତି ସେମାନେ ମଧ୍ୟ ଶିକ୍ଷାର ଲାଭ କରିପାରିବେ।
ନିହାତି ଭାବରେ ଲୋକଙ୍କର ସୁବିଧା ହେବ। ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ଅପହଞ୍ଚ ଇଲାକାରେ ରହିଲା ଭଳିଆ ରହୁଥିଲେ, ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନଥିଲା, ଏବେ ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲା ପରେ ସେ ଆଶା ସେମାନଙ୍କର ସଞ୍ଚାର ହୋଇଛି କି ସେମାନଙ୍କର ଦୁଃଖ ଲାଘବ ହେବ, ସେମାନଙ୍କ ପାଖରେ ପ୍ରଶାସନିକ ସୁବିଧା ସୁଯୋଗ ଏସବୁ ମଧ୍ୟ ପହଞ୍ଚି ପାରିବ। ତା ଛଡ଼ା ଆଉ ଗୋଟେ ଦୃଷ୍ଟାନ୍ତ ମଧ୍ୟ ନିହାତି ଭାବରେ ଶାଶ୍ୱତ ରହିବ କି ଯେତେବେଳେ ନିଜେ ଜିଲ୍ଲାର ମୁଖିଆ ଯାଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ନେଇକି ନିଜେ ଅବଗତ ହେଉଛନ୍ତି, ଲୋକଙ୍କ ଭିତରେ ବି ପ୍ରଶାସନ ପ୍ରତି, ସରକାର ପ୍ରତି ଗୋଟେ ଆସ୍ଥା ସୃଷ୍ଟି ହେବ, ଗୋଟେ ବିଶ୍ୱାସ ସୃଷ୍ଟି ହେବ।
ନିହାତି ଭାବରେ ସରକାର ଯେଉଁ ନାରା ଦେଇଛନ୍ତି, ଗାଁରେ କିଭଳି ପ୍ରଶାସନ ପହଞ୍ଚିବ ବା ଲୋକଙ୍କ ସରକାର ଯେଉଁ କୁହାଯାଉଛି, ସେ ଉକ୍ତିଟିକୁ ସଫଳ କରିବା ପାଇଁ ଯେଉଁ ଜିଲ୍ଲାପାଳମାନଙ୍କୁ ମଝିରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାର ଗୋଟିଏ ଉଦାହରଣ କହିବାକୁ ଗଲେ ଏଇ ଯେଉଁ ଡିଗିପଦର ଗାଁକୁ ଜିଲ୍ଲାପାଳ ଯିବା। ବୌଦ୍ଧ ଜିଲ୍ଲାପାଳ ପ୍ରତି ଜନଶୁଣାଣିରେ ଯେବେ ଯେଉଁ ବ୍ଲକକୁ ଯାଉଛନ୍ତି, ଯେଉଁ ତିନୋଟି ବ୍ଲକ ରହିଛି, ପ୍ରତି ମାସରେ ଏଠାରେ ଜନଶୁଣାଣି ହୋଇଥାଏ। ଆଉ ପ୍ରତି ଜନଶୁଣାଣିରେ ଗୋଟିଏ ଉପାନ୍ତ ଅଞ୍ଚଳକୁ ଯାଇଥାନ୍ତି ଜିଲ୍ଲାପାଳ, ଆଉ ସେଠାରେ କିଭଳି ଗାଁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲାପାଳ, ଯାହାକୁ ନେଇକି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଯେଉଁ ଜିଲ୍ଲାପାଳ ରହିଛନ୍ତି। ଯେ ଉପାନ୍ତ ଅଞ୍ଚଳର କହିବାକୁ ଗଲେ ବୌଦ୍ଧ ଜିଲ୍ଲାର ଗୁଡ଼ାଏ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାକୁ ଆଜି ପର୍ଯ୍ୟନ୍ତ ଶିକ୍ଷା କୁହନ୍ତୁ, ଗମନାଗମନ, ପାନୀୟ ଜଳ ଏଭଳି ଅନେକ ସମସ୍ୟା ସେଠାରେ ଦେଇ ଲୋକମାନେ ଗତି କରୁଛନ୍ତି। ତ ସେ ସମସ୍ୟାର ସମାଧାନ ପାଇଁ ଯେଉଁ ଜିଲ୍ଲାପାଳ ଏଇ ଇନିସିଏଟିଭ ନେଇଛନ୍ତି ହାତକୁ, ନିହାତି ଭାବରେ ସବୁ ମହଲରୁ ସାଧୁବାଦ ଦିଆଯାଉଛି ଜିଲ୍ଲାପାଳଙ୍କୁ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶାଶ୍ୱତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଜିଲ୍ଲାର ନିଜେ ମୁଖିଆ ଯାଇ ପହଞ୍ଚିଲେ ଲୋକଙ୍କ ପାଖରେ ଏବଂ ପାହାଡ଼ ଚଢ଼ି ଉପରକୁ ଗଲେ, 8 କିଲୋମିଟର ଦୂର ଜଙ୍ଗଲ ଘେରା ଅଞ୍ଚଳ, ଯାହାକି ଦୀର୍ଘ ଦିନରୁ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନଥିଲା, ଲୋକଙ୍କ ସହ ବୁଝାସୁଝା କରିବା ପରେ, ଲୋକଙ୍କ ସହ ସେମାନଙ୍କ ସୁଖ ଦୁଃଖ ନେଇ ଆଲୋଚନା କରିବା ପରେ ସମାଧାନ ନେଇ ପ୍ରତିଶ୍ରୁତି ଏବଂ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଲୋକଙ୍କ ଭିତରେ ବି ଖୁସି ସଞ୍ଚାର କରିଛି।